ॐ स्वस्ति न इन्द्र वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु।
ଝିଅ, ଭିଡ଼ିଓ ବୁଲି ବୁଲି କର, ଫଟୋ କାଟିଦେବା।
ଆମ ହାତ ଅଛି ଦୁଗ୍ଧ ଦୁଇ।
ଦୁଆରେ ବସନ୍ତି ସେଇଠି।
ସମସ୍ତେ ଆଶୀର୍ବାଦ ପାଇବା ପାଇଁ ହାତ ଯୋଡ଼ନ୍ତୁ।
ତାକୁ ଶୁଆଇ ଦଉଛୁ।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି नो ବୃହସ୍ପତିର୍ଦଧାତୁ। ॐ ଭଦ୍ରं कर्णेभिः शृणुयाम देवा, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈस्तुष्टुवांसस्तनुर्भिर्व्यसेमहि ଦେବହିतं यदायुः। ॐ स्वस्ति पन्थामनुचरेम सूर्यचन्द्रमसाविव पुनर्ददताघ्नता जानता सङ्गमेमहि। ॐ स्वस्ति न इन्द्रवृद्धश्रवः, स्वस्ति नः पूषा विश्ववेदः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ଏ ଡିଙ୍ଗିରି।
ॐ पुनन्तु मां देवजनः, पुनन्तु मनसा धियः, पुनन्तु विश्वभूतानि जातवेदः पुनीहि माम्। ॐ आपुहिष्ठामयो भुवस्थान ऊर्जदधातन महीरणाय चक्षसे। ॐ आपुहिष्ठामयो भुवस्थान ऊर्जदधातन महीरणाय चक्षसे। ॐ आपुहिष्ठामयो भुवस्थान ऊर्जदधातन महीरणाय चक्षसे। ଆଚମନ ପାତ୍ର କେତେଟା? ଚାରିଟା ଅଛି ଚାରିଦିଗରେ। ହଁ, ଆଚମନ ପାତ୍ରକୁ ପାଖରେ ରଖ। ଏଇଟା ଗୋଟେ ନିଅନ୍ତୁ ଛୋଟ, ବାବୁକୁ ବି ଟିକେ ଦେବେ।
ବେଡ଼ା।
କିଏ ହେବେ ମାନ୍ୟରେ କ'ଣ ହେବେ?
ଆଜ୍ଞା।
ଭାଇ ଆମର ହେବେ।
ଆଚ୍ଛା, ଠିକ। ହଁ, ଆଚମନ କରିବା, ପାଣି ନେବେ। ଯଜ୍ଞ ପାଖରେ ବସିଛନ୍ତି, ଆଚମନ କରିବା, ଶୁଦ୍ଧ ପବିତ୍ର ନିଅନ୍ତୁ।
ଡାହାଣ।
ଡାହାଣ ହାତରେ ଜଳ ଧରିଥିବା ନିଅନ୍ତୁ। ମନ୍ତ୍ର ପାଠ, ହଁ, ତାଙ୍କୁ ଟିକେ ଦିଅ, ତୁମେ ଟିକେ ଗୋଟେ ଚାମଚ ଧରିଥିବା। ମନ୍ତ୍ର ପାଠ କଲା ପରେ ତାକୁ ପିଇବା। ଆଉ ଅଇଁଠା ହାତକୁ ମୁଣ୍ଡକୁ ନେବାନି, ଆମେ ତଳକୁ ଆଣିବା। ତିନି ଥର ପିଇବା। ଗୋଟେ ଗୋଟେ ଚାମଚ ଦେଇଦିଅ। ତୁଳସୀ ପତ୍ର ଦେବନି, ପତ୍ରରୁ ଥିବ ଖାଲି ପତ୍ର, ମାନେ ଔଷଧୀୟ ପାଣି ଖାଲି ଦେବା।
ପାଣି।
ଓମ୍ ଅମୃତୋପସ୍ତରଣମସି ସ୍ୱାହା ପିଇଦେବା। ପୁଣି ଆଉ ଥରେ ନେବା ତିନି ଥର।
ମନ୍ତ୍ର ଉଚ୍ଚାରଣ କର।
ହଁ, ଯୋଉଟା ଜାଣିଛ ଆମ ସହିତ ମନ୍ତ୍ର ଉଚ୍ଚାରଣ କର। ମନ୍ତ୍ର, ବେଦ ମନ୍ତ୍ର ପାଠ ପୂର୍ବକ ଆମର ଅନ୍ତଃକରଣକୁ ପବିତ୍ର କରୁଛନ୍ତି। ଓମ୍ ଅମୃତା ପିଧାନମସେ ସ୍ୱାହା। ଆଉ ଥରେ। ଓମ୍ ସତ୍ୟಂ ୟଶଃ ଶ୍ରୀର୍ମୟି ଶ୍ରୀ ଶ୍ରୟନ୍ତାಂ ସ୍ୱାହା। ଏ ପାଣି ଟିକେ ନେଇକିରି ସାଇଡରେ ରଖିଦେବା।
ହାତ
ପଛପଟେ ଧୋଇ ଦିଅନ୍ତୁ ହାତ। ଧୋଇ ସାରିଲା ପରେ ବାଁ ହାତରେ ଜଳ ନେବା। ହାତ ପାତ୍ରରେ ଜଳ ରଖିବା।
ବାଁ ହାତରେ।
ଡାହାଣ ହାତର ମଧ୍ୟମା ଅନାମିକା ଦ୍ୱାରା ଜଳକୁ ସ୍ପର୍ଶ କରି ପ୍ରଥମେ ଦାକ୍ଷିଣ, ତାପରେ ବାମ ପଟ ଅଙ୍ଗ ଶୁଦ୍ଧି କରିବା। ଓମ୍ ବାଙ୍ମ ଆସ୍ୟସ୍ତୁ, ଓମ୍ ନସୁର୍ମେ ପ୍ରାଣସ୍ତୁ, ଓମ୍ ଅକ୍ଷୁଣୁର୍ମେ ଚକ୍ଷୁରସ୍ତୁ, ଓମ୍ କର୍ଣ୍ଣୟୁର୍ମେ ଶ୍ରୋତ୍ରମସ୍ତୁ, ଓମ୍ ବାହୁର୍ମେ ବଳମସ୍ତୁ, ଓମ୍ ଉର୍ବୁର୍ମ ଓଜସ୍ତୁ, ଓମ୍ ଅରିଷ୍ଟାନି ବିଘ୍ନାନି स्तनुस्तन्वामे ସହ ସନ୍ତୁ।
ପରମାତ୍ମାଙ୍କର ଆରାଧନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅଧିକାରୀ ହେଲେ ହୃଦୟକୁ ମନକୁ ପବିତ୍ର କଲା ପରେ ଯେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା। ଦୀପଟା ଏପଟେ ଟିକେ ଜାଳିଦେବେ, ଏପଟେ ଟିକେ ଚିପୁଡ଼ିକିରି କଳସ ପାଖରେ ଦୀପକୁ ଜାଳିଦିଅ। ତଳେ ଟିକେ ଫୁଲ ଟିକେ ଦେଇଦିଅ, ହୁଳହୁଳି ଦେଇକି ସ୍ଥାପନ କର।
ଉପରକୁ ଠିଆ କରି ଚିପୁଡ଼ି ଲଗେଇଦେବ।
ॐ अग्निमीळे पुरोहितं यज्ञस्य देवमृत्विजं होतारं रत्नधातमम्।
ସେ ମାରିଦିଅ।
ବର୍ତ୍ତମାନ ପରମାତ୍ମାଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା। ମନ୍ତ୍ରର ଭାବ ପଦ୍ୟାବୃତ୍ତିରେ ଅନେକ ଜନ୍ମ ଜନ୍ମାନ୍ତରର ତପସ୍ୟା ଫଳରେ ଆଜି ମଣିଷତନ ପ୍ରାପ୍ତ କରିଛନ୍ତି। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଦୁଃଖ ନରକରୁ ଉଦ୍ଧାର ପାଇ ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ କେବଳ ଗୋଟିଏ ଶରୀର ଅଛି, ଭଗବାନ ଦେଇଛନ୍ତି ମଣିଷ ଶରୀର ଅଟେ। ଅନେକ ଜନ୍ମରେ ଆମେ କେତେ ଗୁଡ଼ିଏ ପାପ କର୍ମ କରିଥିଲେ ପଶୁ ପକ୍ଷୀ କୀଟ ପତଙ୍ଗରେ। ଏଣୁ ଏଇ ଜନ୍ମରେ ମଧ୍ୟ ଅନେକ ଗୁଡ଼ିଏ ଆମେ କିଛି କରିଛନ୍ତି। ତ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋ ପାଖରେ ଯାହା ଦୁଃଖ ଦୁର୍ଗୁଣ ଦୁର୍ବ୍ୟସନ ଅଛି ଆଜିଠୁ ମୁଁ ଦୂର କରୁଛି। ଯାହା ସୁଖ ଶାନ୍ତି ମୋ ପାଖରେ ଯେତିକି ମଦ ପିଇବା, ମାଂସ ଖାଇବା, ଭାଙ୍ଗ ଗୁଡ଼ାକ ତମାଖୁ ଆଦି ଖରାପ ଜିନିଷ ଅଛି, ଖରାପ ଭାବନା ଅଛି, ଖରାପ ଖାଦ୍ୟ ବାଟରେ ଯିବାଟା, ଅଜ୍ଞାନ ଯେତେ କର୍ମ କରି ଜ୍ଞାନ ପାଇଲେ ତା ପାଶରେ। ଆଜି ମୁଁ ଗୁରୁଙ୍କ ଚରଣରେ ଆପଣଙ୍କୁ ସାକ୍ଷୀ ରଖି ଯଜ୍ଞ ଭଗବାନଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ହେଉଛି, ମୁଁ ଭଲ ରାସ୍ତାରେ ଚାଲିବି, ମୋତେ ଆପଣ ଭଲ ରାସ୍ତା ଦେଖାଇବେ, ମୋ ଠାରୁ ଦୁଃଖ ଦୁର୍ଗୁଣ ଦୂର କରି ସୁଖ ଶାନ୍ତି ଆନନ୍ଦ ଆପଣ ପ୍ରଦାନ କରିବେ। ଏ ମନୋଭାବ ନେଇ ଆମେ ପ୍ରଭୁଙ୍କୁ ବନ୍ଦନ ପୂର୍ବକ ହାତ ଯୋଡ଼ିକି ସ୍ତୁତି କରିବା, ପ୍ରାର୍ଥନା କରିବା, ଉପାସନା କରିବା। ଅଥେଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା। ଆଚମନ ରଖିଦିଅ, ଏଇଟା ବି କଣ ରଖିଦିଅ। ଅଥେଶ୍ୱର ସ୍ତୁତି ପ୍ରାର୍ଥନୋପାସନା। ॐ विश्वानि देव सवितर्दुरितानि परासुव यद्भद्रं तन्नासुव। सकल जगत उत्पत्ति करता समग्र ऐश्वर्य युक्त। हे शुद्ध स्वरूप दिव्य गुणाधिप सर्वसुख प्रदायक हे ईश्वर, सर्वसुख प्रदायक। संपूर्ण दुर्गुण दुःख दुर्व्यसन दूर करिण बहन। भद्र गुण कर्म शील द्रव्य दाने सरस कर जीवन हे ईश्वर, सरस कर जीवन। ॐ हिरण्यगर्भ समवर्तताग्रे भूतस्य जातः पतिरेक आसीत्। सदाधार पृथिवीं द्यामुतेमं कस्मै देवाय हविषा विधेम। सर्वप्रकाश पिण्डङ्क निवास ଅଟଇ ଗରଭେ ତବ। ସୃଷ୍ଟି ପୂର୍ବରୁ ରହିଥିଲ ତୁମେ, ରହିଅଛ ରହିଥିବ। ଭୂଲୋକ ଦ୍ୟୁଲୋକ ଧାରକ ରକ୍ଷକ ଏକ ଦ୍ୱିତୀୟ ସ୍ୱାମୀ। ଜ୍ଞାନ କର୍ମ ଭକ୍ତି ଯୋଗ ସାଧି ଆମେ ପ୍ରାପ୍ତ କରୁ ଅନ୍ତର୍ଯାମୀ। ॐ य आत्मदा बलदा यस्य विश्व उपासते प्रशिषं यस्य देवाः यस्य छायामृतं यस्य मृत्युः कस्मै देवाय हविषा विधेम। ଆତ୍ମଜ୍ଞାନଦାତା ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ। ଆତ୍ମଜ୍ଞାନଦାତା ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ। କରି ଉପାସନ ବିଶ୍ୱବିଜ୍ଞଜନ, କରି ଉପାସନ ବିଶ୍ୱବିଜ୍ଞଜନ, ମାନନ୍ତି ନ୍ୟାୟ ଶାସନ। ଆତ୍ମଜ୍ଞାନଦାତା ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ। ତବାଶ୍ରୟ ମୋକ୍ଷ ଅନାଶ୍ରୟ ମୃତ୍ୟୁ ଆଦି ଦୁଃଖର କାରଣ। ତବାଶ୍ରୟ ମୋକ୍ଷ ଅନାଶ୍ରୟ ମୃତ୍ୟୁ ଆଦି ଦୁଃଖର କାରଣ। ଆନନ୍ଦ ସ୍ୱରୂପ ଜ୍ଞାନ ପ୍ରଦାୟକ, ଆନନ୍ଦ ସ୍ୱରୂପ ଜ୍ଞାନ ପ୍ରଦାୟକ, ତବାଜ୍ଞା କରୁ ପାଳନ। ଆତ୍ମଜ୍ଞାନଦାତା ସର୍ବବଳଦାତା ବିଶ୍ୱବନ୍ଦ୍ୟ ଭଗବାନ। ॐ यः प्राणतो निमिषतो महित्वैक इन्द्राजा जगतो बभूव। य ईशे अस्य द्विपदश्चतुष्पदः कस्मै देवाय हविषा विधेम। ଅନନ୍ତ ମହିମା ମଣ୍ଡିତ ହେ ଭୂମା ଜଗତର ସଞ୍ଚାଳକ। ସ୍ଥାବର ଜଙ୍ଗମ ସକଳ ପ୍ରାଣୀଙ୍କ ତୁମେ ହିଁ ଏକ ପାଳକ। ନର ପଶୁ ପକ୍ଷୀ କୀଟ ପତଙ୍ଗାଦି ସରଜିଅଛ ସୃଷ୍ଟିରେ। ଆରାଧନା ତବ କରୁ ଆହେ ଦେବ ଶ୍ରଦ୍ଧା ଓ ଭକତି ଭରେ। ଆରାଧନା ତବ କରୁ ଆହେ ଦେବ ଶ୍ରଦ୍ଧା ଓ ଭକତି ଭରେ। ॐ ପ୍ରଜା ॐ येन ଦ୍ୟୌର୍ଗ୍ରା ପୃଥିବୀ ଚ ଦୃଢ଼ା येन ସ୍ୱସ୍ତଭିतं येन ନାକः योऽन्तरिक्षे ରଜସୋ ବିମାନः କସ୍ମୈ ଦେବାୟ ହବିଷା ବିଧେମ। ଯେ ପରମ ଈଶ ଦ୍ୟୁଲୋକ ଭୋଲକ ସୁଖ ମୋକ୍ଷର ଧାରକ, ଲୋକ ଲୋକାନ୍ତର ନିର୍ମାଣ କରିଣ ଅନ୍ତରୀକ୍ଷେ ସଞ୍ଚାଳକ। ଆନନ୍ଦ ସ୍ୱରୂପ ଆନନ୍ଦଦାୟକ ସର୍ବକାମ୍ୟ ପରାତ୍ପର, ତୁମେ ସେହି ପ୍ରଭୁ ତବ ଉପାସନା କରୁ ହେ ଜଗଦୀଶ୍ୱର। ॐ ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ यत्कामास्ते जुहुमस्तन्नो अस्तु वयं स्याम पतयो रयीणाम्। हे ପ୍ରଜାପାଳକ ତବ ବିନୁ ଆନ ନୁହେଁ ସର୍ବଶକ୍ତିମାନ, ତୁମେ ସର୍ବୋପରି ଆଶ୍ରୟ ତୁମରି ଲୋଡ଼ୁ ହେ କୃପା ନିଧାନ। ଚତୁର୍ବର୍ଗ ଇଚ୍ଛା ଶୁଭ ମନୋବାଞ୍ଛା କର ହେ ପିତା ପୂରଣ। ସଦାଚାରେ ରତ ରହି ଅବିରତ ହେଉ ଐଶ୍ୱର୍ଯ୍ୟବାନ। ॐ स नो बन्धुर्जनिता स विधाता धामानि वेद भुवनानि विश्वा यत्र देवामृतमानसान तृतीये धामन्नधैरयन्त। ସେହି ପରମାତ୍ମା ଆମ ବନ୍ଧୁ ଭ୍ରାତା ମାତା ପିତା ଓ ବିଧାତା, ମାତା ପିତା ଓ ବିଧାତା। ସକଳ ଭୁବନ ଜନ୍ମ ନାମ ସ୍ଥାନ ଜାଣନ୍ତି ସରବଜ୍ଞାତା, ଜାଣନ୍ତି ସରବଜ୍ଞାତା। ତ୍ରିତାପରହିତ ନିତ୍ୟାନନ୍ଦ ଯୁକ୍ତ ସେ ପରମାନନ୍ଦ ଧାମେ, ସେ ପରମାନନ୍ଦ ଧାମେ। ଅମୃତ ଆନନ୍ଦ ଲଭି ଜ୍ଞାନୀ ବୃନ୍ଦ ଭ୍ରମନ୍ତି ହରସ ମନେ, ଭ୍ରମନ୍ତି ହରସ ମନେ। ॐ ଅଗ୍ନେନୟ ସୁପଥାରାଏ अस्मान् ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ୟୁୟୋଧ୍ୱସ୍ମଜୁରାଣମେନୋ ଭୂଇଷ୍ଟାଂ ତେ ନମ ଉକ୍ତିं ବିଧେମ। ପଥ ପ୍ରଦର୍ଶକ ସୁଖ ପ୍ରଦାୟକ ସକଳ ବିଦ୍ୟା ନିଧାନ, ପଥ ପ୍ରଦର୍ଶକ ସୁଖ ପ୍ରଦାୟକ ସକଳ ବିଦ୍ୟା ନିଧାନ। ନିଅ ସୁପଥରେ ଦିଅ ଅନ୍ତରରେ, ନିଅ ସୁପଥରେ ଦିଅ ଅନ୍ତରରେ ସର୍ବଦା ସୁଦିବ୍ୟ ଜ୍ଞାନ। ପ୍ରଭୁ ହେ ସର୍ବଦା ସୁଦିବ୍ୟ ଜ୍ଞାନ। କୁଟିଳତା କ୍ରୋଧ ଲୋଭ ମୋହ ମଦ ଦୂର କର ଆମ ହୃଦୁ। କୁଟିଳତା କ୍ରୋଧ ଲୋଭ ମୋହ ମଦ ଦୂର କର ଆମ ହୃଦୁ। ତୁମରି ପ୍ରାର୍ଥନା ସ୍ତୁତି ଉପାସନା, ତୁମରି ପ୍ରାର୍ଥନା ସ୍ତୁତି ଉପାସନା କରି ତରୁ ଭବ ସିନ୍ଧୁ। ପ୍ରଭୁ ହେ, କରି ତରୁ ଭବ ସିନ୍ଧୁ। ଇତି ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ପ୍ରକରଣ।
କେତେ କରିଦେଲା?
କର୍ମ କରବ ଗଲା ପୁସ୍ତକଟା ରଖିଦିଅ।
କଣ କରିବି?
ତୋ ପଟୁ ଟିକେ ପିଟି
ହଉ,
ପାଣି ପଡୁଛି, ପିଉଛି।
କାଳେ ଦେଖିଲା।
ହଁ, ସେ ଚୁପଚାପ ବସିଥାଉ ତ, ସେ ଯାହା ନୂଆ ଜିନିଷ ଅଇଁଠା ନ ପଡ଼ୁ, ଯେଟା କରିସାରିଛି ସେଟା ସେ କରୁ।
ଦୁଇ ଥର। ହଁ, ଠିକ।
ଓହୋ, ଚେଷ୍ଟା କରୁଛି। ଶଙ୍ଖ ଧ୍ୱନି ଟିକେ ହଉ ହେବା କଥା। କିଏ ଜାଣିଛ କି? ବଜେଇ ଦିଅ ଟିକେ, ବଜେଇ ଦିଅ, ବଜେଇ।
ମାଉସୀ।
ସେ ମନେ ପକେଇଦେଲା ଆଉ
ତିନି
ତିନିଥର ରଖିଦିଅ, ତାକୁ ଦେଇଦିଅ, ସେ ବଜଉଥିବ। ଆଉ
ଏଥର ଭିଡ଼ିଓ ଚାଲିଛି ନା ଝିଅ?
ଭିଡ଼ିଓ ନେବ କି କିଛି ଫଟୋ ବି ନେବ ତାକୁ? ଭିଡ଼ିଓରେ ବି ଫଟୋ କାଢ଼ି ହବନି?
ହଁ, ଫଟୋ କାଢି।
ତାହେଲେ ତୁ ଟିକେ ଠିଆ ଟିକେ ଏପଟେ ଟିକେ ବସ୍।
ଏଠୁ କାଢ଼େ, ସେଠୁ କାଢ଼େ, ସେଠୁ କାଢ଼େ, ବୁଲି ବୁଲି।
ସେପଟେ ନାଇଁ ବାବା, ସେପଟକୁ ଆସ ଆସ। ସେପଟକୁ
ଝିଅ ବାବୁ।
ସେଠୁ ଥା। ଏଇ ସେ ଟିକେ ରହିଲେ ତୁ ସବୁ ସେପଟେ ଆସିପାରିବୁ। ମୁଁ ପଛପଟେ ରହିଲେ ତୁ ପଛ ହେଇଯିବ ନା। ଏଇ ତାକୁ ତୁ ଦେଖ, ତୁ ଯା, ତୋ ଭାଇକୁ ଦେଖ।
ବୁଡ଼ିଗଲା ବୋଧେ।
ଯା ଯା ଯା,
ଲାଗିଗଲା
ସିଏ
ଧରି ଆସିଛି। ଠିକ ଅଛି, ଠିକ ଅଛି।
ହାତ ବୁଡ଼ିଗଲା।
ହଁ,
ଲାଗିଛି।
ଆଣେ ଆଣେ।
ଫଟୋ କାଢିବି ନା ଭିଡ଼ିଓ କଥା ହଉ।
ସମସ୍ତେ ହାତ ଯୋଡ଼ିବେ।
ଭିଡ଼ିଓ ଥାଉ, ମୁଁ ଫଟୋ କାଟି।
ବର୍ତ୍ତମାନ ଗୁରୁଜୀ ଦୀକ୍ଷା ଦେବେ, ସମସ୍ତେ ହାତ ଯୋଡ଼ିବେ।
ଏଇଟା ପକେଇଦେବି।
ସମସ୍ତେ ଓମ୍ ଉଚ୍ଚାରଣ କରନ୍ତୁ ଲମ୍ବା ସ୍ୱରରେ। ଓ ହୁଳହୁଳିଟି ଦିଅନ୍ତୁ, ହୁଳହୁଳିଟି ଦିଅନ୍ତୁ।
ଦିଅ।
ଓ ଯଜ୍ଞୋପବୀତ ପରମ ପବିତ୍ର ଅଟେ। ପୂର୍ବଜନ୍ମର କିଛି ସଂସ୍କାର ଥିଲେ ଯେ ଏ ପଇତାକୁ ଗ୍ରହଣ କରାଯାଏ। ମହର୍ଷି ଲେଖିଛନ୍ତି, ବ୍ରାହ୍ମ୍ୟಂ କ୍ରିୟତେ ତନୁ। ନିଜର ତନୁକୁ ବ୍ରାହ୍ମଣ୍ୟ କଲା ପରେ ଯାଇ ବ୍ରହ୍ମଙ୍କର ଦର୍ଶନ ମିଳେ। ଏବେ ଟିକେ ଆବାଜ ନ କରୁ ସେ, କାହିଁକି ନା ସେଥିରେ ହଁ। ସ୍ୱାଧ୍ୟାୟନ ବ୍ରତିର୍ହୋମେ ସ୍ତ୍ରୈବିଜ୍ୟ ନିର୍ଜ୍ୟାସୁତେ ମହାୟଜ୍ଞଶ୍ଚ ଯଜ୍ଞଶ୍ଚ ବ୍ରାହ୍ମ୍ୟಂ କ୍ରିୟତେ ତନୁ। ଆମେ ସ୍ୱାଧ୍ୟାୟ ଦ୍ୱାରା ବ୍ରତ ପାଳନ, ନୀତି ନିୟମ ପାଳନ କରି ଗୁରୁଙ୍କର ପ୍ରେରଣାରେ ପ୍ରେରିତ ହୋଇ ବେଦ ରାସ୍ତାରେ ଚାଲିଲେ ଆମେ ସେଇ ବ୍ରହ୍ମଙ୍କର ଦର୍ଶନ ପାଇବା। ଅନ୍ୟ ପନ୍ଥା ଆଉ ନାହିଁ, ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ତେଣୁ ଆମର ହୃଦୟକୁ ପବିତ୍ର କରିବା, ମନକୁ ପବିତ୍ର କରିବା, ଆତ୍ମାକୁ ପବିତ୍ର କରିବା, ଖାଦ୍ୟର ସୁଧାର ରଖିବା, ତେବେ ଆମ ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇବା। ଆମେ ଗୋଟେ ଆଦର୍ଶ ମାନବ ହେଇପାରିବା, ଆଦର୍ଶ ଗୃହସ୍ଥ ହେଇପାରିବା। ତେଣୁ ପ୍ରଭୁ ପରମାତ୍ମାଙ୍କର ଅପାର କୃପା ଆଶୀର୍ବାଦ ତମମାନଙ୍କର ଭାଗ୍ୟ ଉଦୟ ହେଇଛି। ଆଜି ଗୁରୁଜୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବାର ଅବକାଶ ପାଇପାରିଛ। ତେଣୁ ହାତ ଯୋଡ଼ି ଥାଅ, ମୁଁ ମନ୍ତ୍ରପାଠ ପରେ ଜଣ ଜଣକୁ ଦେବି। ॐ यज्ञोपवीतं परमं पवित्रं प्रजापतिर्यत् सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः। ॐ यज्ञोपवीतमसि यज्ञस्य त्वा यज्ञोपवीतेन उपनयामि।
ସେ ତ ପାଗଳ। ହୁଁ।
ॐ यज्ञोपवीतं परमं पवित्रं प्रजापतेर्यत्सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः। ॐ यज्ञोपवीतमसि यज्ञस्य त्वा यज्ञोपवीतेन उपनयामि।
କ୍ଲିୟର ଆସିବ।
ॐ यज्ञोपवीतं परमं पवित्रं प्रजापतेर्यत्सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः। ॐ यज्ञोपवीतमसि यज्ञस्य त्वा यज्ञोपवीतेन उपनयामि। ॐ यज्ञोपवीतं परमं पवित्रं प्रजापतेर्यत्सहजं पुरस्तात् आयुष्यमग्र्यं प्रतिमुञ्च शुभ्रं यज्ञोपवीतं बलमस्तु तेजः। ॐ यज्ञोपवीतमसि यज्ञस्य त्वा यज्ञोपवीतेन उपनयामि।
ନମସ୍ତେ କରିଦିଅ।
ଏମିତି ହାତ ତୁମର ପାଉଛି, ଆଉ ଟିକେ ଏପଟେ ପଳେଇ ଆସ। ହଁ, ତୁ ଏଥର ବସି ପାରିବୁ ତ? ହଁ, ତୋ ଭାଇକୁ ଟିକେ ଦେଖ, ସେଟା ତ ଗୋଟେ ରାଇଟ୍ କରିଦେ। ଗୋଟେ ଆସିବ, ହେଇପାର।
ଏଇ ତାକୁ ଉପରକୁ ଚଢ଼। ଆରେ, ତାକୁ ଉପରକୁ ଚଢ଼, ସେ ପଡ଼ିବ ନହେଲେ।
ସାକଲ୍ୟ ଆଉ ଗୋଟେ ଜାଗାରେ ସେ ଫୁଲଟା କାଢ଼ି
ହବ ହବ।
ସରିଲା।
ଧରିଲେ।
ଦେଖ, ତୁ ତାକୁ ଧ୍ୟାନ ଦେ, ସେ ବଡ଼ କାମ। ଆସନ୍ତା ବର୍ଷକୁ ସେ ସୁଧାର ହେଇଯିବ ଯେ। ଲୁଗଟା
ଏ ବାବା, ପଡ଼ିବ ପଡ଼ିବ। ଏ ବାବା, ପଡ଼ିଯିବ ପଡ଼ିଯିବ ବେଡ଼ା, ପଡ଼ିଯିବ
ମାଚିସ୍ ପାଖରେ ଥିଲା ମାଚିସ୍। ଜଣେ ସୁଗ ଧର, ଜଣେ ମାଚିସ୍
ପଡ଼ିଯିବ ରେ, ପଡ଼ିଯିବୁ।
ଜଣେ ସୁଗ ଧର। ସେ ଲଗେଇବ ଆଉ ଗୋଟେ ମାଚିସ୍ ମାଗିବ ତୁମେ ଆଗ
ଏଇ ବେଡ଼ା। ନାଇଁ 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 ନାଇଁ।
ମାଚିସ୍ଟା ଝିଅ ମାଚିସ୍ ଧର, ତୁମେ ଏଇଟା ସୁଗ ଧର। ॐ ଭୂର୍ଭୁବଃ ସ୍ୱଃ। ହାତକୁ ଧରିଥିବ ସରିଲା ପରେ। ॐ ଭୂର୍ଭୁବଃ ସ୍ୱଦ୍ୟୋରିବ ଭୂମ୍ନା ପୃଥିବୀବ ବରିମ୍ଣା ତସ୍ୟାସ୍ତେ ପୃଥିବୀ ଦେବ ଯଜନି ପୃଷ୍ଠେऽଗ୍ନିମନ୍ନାଦମନ୍ନାଦ୍ୟାୟ ଦଧେ। ॐ उद्बुध्यस्वाग्ने प्रतिजागृहि त्वमिष्ठापूर्थे संसृजेङ्थामयं च अस्मिन् सद्यस्ते अध्युत्तरस्मिन् विश्वे देवा यजमानश्च सीदत।
ଯେମିତି ଦିଆହେଇଛି ସ୍ୱାହା କହିକି। ଓମ୍ ଏଇଟା ଥାଉ। ଏବେ ସଙ୍ଗୀତ କାଠ କାଠକୁ ସଙ୍ଗୀତ ଭାଗରେ ଦେବା। ॐ अयन्त इद्म आत्मा जातवेदस्तेनेधस्व वर्धस्व चेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नाद्येन समेधय स्वाहा। ସ୍ୱାହା କହୁଥିବ। ଇଦମଗ୍ନये ଜାତବେଦସେ ଇଦନ୍ନମ। ଦ୍ୱିତୀୟ ଦୁଇ ନମ୍ବର ଥର ସ୍ୱାହା କହିଲା ବେଳକୁ ଦେବ। ମୁଁ ସଂକେତ କଲାବେଳେ ପ୍ରଥମ ସ୍ୱାହା ଦେବ।
ଆଉ ଗୋଟେ ନେଇଯିବା, ଏଠୁ ନେଇଯିବା, ଆଉ ଗୋଟେ ପତ୍ର।
ॐ समिधाग्निं दुवस्यत घृतैर्बोधयतातिथिम् आस्मिन् हव्याजुहोतन स्वाहा। इदमग्नये इदन्न मम। ॐ सुसमिधाय शोचिषे घृतं तीव्रं जुहोतन अग्नये जातवेदसे स्वाहा। इदमग्नये जातवेदसे इदन्न मम। ॐ तं त्वा ରହିଥ, ସ୍ୱାହା ବେଳକୁ ଧରିଥ କହ। ॐ तं त्वा समिद्भिरङ्गिरो घृतेन वर्धयामसि बृहत्शोचाय विष्ठय स्वाहा। ସ୍ୱାହା କହିବ। ଇଦମଗ୍ନये ଅଙ୍ଗିରସେ ଇଦନ୍ନ ମମ। ଘିଅ ଟିକେ ଟିକେ ଗରମ କରିଦିଅ। ସେଟା ଦେଖିଦିଅ, ତାର ବେଣ୍ଟ ଅଛି, ସୁବିଧା ଧରିଦିଅ, ଗରମ କରିଦିଅ। ଘରେ କଲା ଘିଅ ନା ପତ୍ର ମିଳେ? କିଣା ହେଇଥିଲା ଗାଁର, ଭଲ
ସରିଗଲା।
ମିଳିଦିଅ ଗୋଟେ ଆସ ଧରିବାର ପ୍ରୋସେସ୍ ଏଭଳିଆ କଲମ ଧରିବା ଆମେ ଏପଟେ ବାହାର ସେପଟେ ଦିଅ। ହଁ, ଏମିତି ଟିକେ ଏମିତି ତିନିଟା
ଏମିତି ତିନିଟା ଆଗ ତାପରେ
ତାକୁ ଛାଡ଼ିକି ଏମିତି ରହିବ, ଏଇଟା ବୁଡ଼ିକି ରଖିଥିବ ହେଲା। ସ୍ୱାହା କଲା ବେଳକୁ ବୁଡ଼ିକି ଘିଅ ହାତକୁ ଛୁଇଁଥିବ। ॐ अयन्त इद्म आत्मा जातवेदस्तेनेधस्व वर्धस्व चेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नाद्येन समेधय स्वाहा। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ହାତକୁ ଦୂରକୁ ଟିକେ ଛୁଇଁଲେ ବି ହେବ।
ଏମିତି ଧରିଥା, ଏମିତି ପୁରା ଧରିଥା।
ମନ୍ତ୍ର କର। ସମସ୍ତେ ସ୍ୱାହା କହୁଥିବେ। ॐ अयन्त इद्म आत्मा जातवेदस्तेनेधस्व वर्धस्व चेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नाद्येन समेधय स्वाहा। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ॐ अयन्त इद्म आत्मा जातवेदस्तेनेधस्व वर्धस्व चेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नाद्येन समेधय स्वाहा।
ପାଞ୍ଚ ଜଣଙ୍କ ଏମିତି ଧର। ଧରେ।
ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ॐ अयन्त इद्म आत्मा जातवेदस्तेन धस्व वर्धस्व चेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नाद्येन समेधय स्वाहा। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ॐ अयन्त इद्म आत्मा जातवेदस्तेन धस्व वर्धस्व चेद्धवर्धय चास्मान् प्रजया पशुभिर्ब्रह्मवर्चसेनान्नाद्येन समेधय स्वाहा। ଇଦମଗ୍ନये ଜାତବେଦସେ ଇଦନ୍ନ ମମ। ଚାରିପଟେ ପାଣି ଦେବା।
ଧର ହାତ ମୋ ହାତ କିନ୍ତୁ କଥା ନାହିଁ।
ଏଇପଟୁ ଗୋଟେ ଧାରାଟେ ଏମିତି ନେଇଯିବ ମନ୍ତ୍ର କଲାବେଳେ ହେଲା। ॐ अदितेऽनुमन्यस्व।
ହସ ତ ଲାଗୁଛି ଆଉ ଆମେ ଥରେ ଫୁକି
ॐ ଅନୁମତେ ଉତ୍ତରେ ବାପାଙ୍କୁ ଦେଇଦିଅନ୍ତୁ, ଉତ୍ତରେ ଦେଇଦିଅନ୍ତୁ।
କେବେ ଫୁକି ନାହିଁ।
ॐ ସରସ୍ ଏ ପଟୁ ସେପଟୁ। ॐ ସରସ୍ୱତ୍ୟନୁମନ୍ୟସ୍ୱ। ଧରି ଆସ। ॐ ସବିତା ପ୍ରସୁବ ଯଜ୍ಞಂ ପ୍ରସୁବ ଯଜ୍ଞପତିಂ ଭଗାୟ ଦିବ୍ୟୋ ଗନ୍ଧର୍ବ କେତପୁ କେତಂ ନ ପୁନାତୁ ବାଚସ୍ପତିର୍ବାଚं
ନେ ଭିଡ଼ିଓ କରିଦି। ମାନେ ଘଣ୍ଟାଟେ ଭିଡ଼ିଓ କରିବି, ସେତେବେଳଠୁ ଧରିଛି। ଦେଖୁଛୁ ନା, 10ଟାରୁ ଧରିଛି, 11ଟା ହେଲାନ।
ନ ସଦତୁ।
ନ ସ୍ୱଦତୁ।
ମୋର ତ ଟିକେ।
ବାବା, ଫୋନ ଆଇଲା।
ଥାଉ, ଫୋନ୍ କିଛି କରନା, ଚାଲୁ ସେମିତି।
ବୁବୁନ କାକାଙ୍କର।
ହଁ, ରିସିଭ୍ କର ଆଉ ଆସ ବୋଲି କୁହ। କାକା ନମସ୍ତେ, ଆସ।
ଯେମିତି।